ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ହଉଛି
ଉତ୍କଳ ଦିବସ।
ଆଜି ହଉଛି ଉତ୍କଳ ଦିବସ।
ଆପଣମାନେ ଜାଣିଛନ୍ତି?
ଆପଣମାନେ ଜାଣିଛନ୍ତି ମାସ?
ଏପ୍ରିଲ ନୁହଁ, ଏପ୍ରିଲ।
ଏପ୍ରିଲ।
ଏପ୍ରିଲ ମାସ।
ଏପ୍ରିଲ ମାସ
1 ତାରିଖ।
1 ତାରିଖ ଆଜି ଉତ୍କଳ
ଦିବସ। ଲାଇକ୍ କରିବେ।
ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ଗୁଡୁଲଟାକୁ ଦେଖିବ। ତମେ ସେପଟେ ଯା, ମୁଁ ଏପଟେ ଯାଉଛି। ସେ କୋଉଠି ଅଛି ଦେଖିବା। କ'ଣ କରୁଛୁ? ଏ ଠାକୁର ଅଛନ୍ତି, ଠାକୁର ଆସ୍ଥାନରେ କ'ଣ କରୁଛି ଲୋ? ଇଏ ମା ଲୋ, ଫଗୁ ଯାକରେ ସବୁ ଘାଣ୍ଟି ହେଇଛି। ବୁଢ଼ୀ, ତାକୁ ଧରିକି ବାହାର କଲ, ବାହାର କର, ବାହାର କର। ଯାଇକିରି ହାମ୍ବୁଡ଼ି ପଡ଼ିକି ମୁଣ୍ଡିଆ ମାରିକି ଖାଲି ହାତ ଗୁଡ଼ା ଖାଲି ଏମିତି କରୁଛି। ଆ ଏଇ ଯୋଉ ଜଟଟା କାଇଁ ହବ? ଦେଲୁ ଗୋଟେ ମୁଢ଼ି ଦେଲୁ, ପକେଟରୁ କାଢ଼ି ଗୋଟେ ମୁଢ଼ି ଦେ ଦେ। ନିଜେ ଦେଲା, ନିଜେ ଖାଇଦେଇ ପଳେଇଲା। ଆଉ ନାଇଁ, ଛି, ଗଗ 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 ହେଇଗଲା, ଗଗ ହେଇଗଲା, ଗଗ ହେଇଗଲା। ଦେଲା ଆଉ ଗୋଟେ ମୁଢ଼ି, ଆଉ ଗୋଟେ ମୁଢ଼ି। ମୁଢ଼ି ଦଉଛୁ, ନିଜେ ଖାଇ ଦଉଛୁ। ତାକୁ ଦେନା, ତାକୁ ଦେନା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଭିଡ଼ିଓ ମୁଁ କରିପାରୁନଥିଲି, ଟିକେ କାମ ବ୍ୟସ୍ତତା, ପିଲାମାନଙ୍କର ଦେହ ଭଲ ନଥିଲା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚୟ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେମିତି ଅଠା। ହାତରେ ଟିକେ ତେଲ ମାରିଦେଲେ ଏ ଅଠାଟା ହାତରେ ଲାଗିବନି। ପନିକି ବି ଟିକେ ଲଗେଇଦେବେ। ପଣସ ପତ୍ର ପୁରା ଭେରାଇଟି ଖାଇବା ହୁଏ। ଆପଣ ଯେମିତି ଚାହିଁବେ ସେମିତି କରି ଖାଇପାରିବେ। ତରକାରୀ କରି ଖାଇପାରିବେ, ପିଠଉ ଦେଇକି ଭାଜି ଖାଇପାରିବେ, ଛାଣିକି ବି ଖାଇପାରିବେ। ଚାଲନ୍ତୁ ଜଲ୍ଦି କାଟିଦେବା। ଗୁଡୁ ଯାଇକି ବାହାରେ ଖେଳୁଛି, ଗୁଡୁ ଟ୍ୟୁସନ୍ ଯାଇଛି। ତ ଜଲ୍ଦି କାଟି ଦେଇକି ତରକାରୀ କରିବା। ମୁଁ ଭିଡ଼ିଓ ବହୁତ ଦିନ ହେଲା କରିପାରୁନଥିଲି।
କାମ ହେଉଥିଲା, ଟିକେ ପ୍ରେସର ଥିଲା, ଛୁଆର ଦେହ ଭଲ ନଥିଲା, ସେଥିପାଇଁ କରିପାରୁନଥିଲି, ସମୟ ଟିକେ ହେଉନଥିଲା। ତ ଏବେ ଡେଲି କଣ୍ଟିନ୍ୟୁ ଡେଲି ବ୍ଲଗ୍ କରିବ, ତ ଆପଣମାନେ ନିଶ୍ଚୟ ଦେଖିବେ।
ଶୁଭ ସଂଖ୍ୟା 2, ଶୁଭ ସମୟ 9:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟ। କନ୍ୟା ରାଶି, Ace of Cup, Three of Wands, Seven of Wands, ଏଇ କାର୍ଡ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ବାଲାନ୍ସ କରିବେ, ଦୂର ଚିନ୍ତା କରିବେ, ତାକୁ ସଜାଡ଼ିବେ, ଶୁଭ
ଏ ଯେଉଁ ମଝିର ଲାଇନ୍ଟା ଅଛି, ଏଇଟା କାଢ଼ିଦେବା। ଏଇଟା ନ କାଢ଼ିଲେ କ'ଣ ହେଉଛି ନା, ଏଇଟା କଷା ହେଇଯିବ।
ଯାତ୍ରା ବି କରିବେ, କିଛି କାମକୁ ଆଜି ସୁରୁଖୁରୁରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଭାଗ୍ୟ ମିଳିବ। ସୁନ୍ଦର ରବିବାର ଅଛି, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, କାମ ହେଇଯିବ କିଛି। ଆଜି କିଛି ଡିଫିକଲ୍ଟ କାମକୁ ସଜାଡ଼ି ଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କନ୍ୟା ରାଶି, ଆପଣଙ୍କର ହ୍ୱାଇଟ୍ କଲର, ବ୍ଲୁ କଲର, ଏ ହେଉଛି ଆପଣଙ୍କ ପାଇଁ ଭାଗ୍ୟର ଶୁଭ ରଙ୍ଗ କଲର। ଏ କଲର ରଙ୍ଗକୁ ଆପଣ ଭଗବାନଙ୍କୁ ଅର୍ପଣ କରିକି, ପୂଜା କରିକି ଆପଣ ଲଗାନ୍ତୁ, ଭାଗ୍ୟ ସାଥି ଦେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟ। ତୁଳା ରାଶି, The Empress, Two of Wands, Nine of Cup, A card indicate କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଦୂର ଯାତ୍ରା କରିପାରନ୍ତି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଆଜି ପୂଜା ପାଠ ହେବ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି କିଛି ପରିବର୍ତ୍ତନ ହେବ, ଶୁଭ ପରିବର୍ତ୍ତନ ହେବ। ଉଚ୍ଚ ଚିନ୍ତାଧାରା ଆପଣ ଆଗକୁ ନେବେ। ବାହାରକୁ ଯଦି ଯାଉଛନ୍ତି କିମ୍ବା ବାହାରକୁ ଯିବାର ପ୍ଲାନିଂ ଅଛି, ଟିକେଟ୍ ବି କରିପାରନ୍ତି। ଉଚ୍ଚ ଶିକ୍ଷା ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଖାଇବା ଆଜି ବହୁତ ଭଲ ରହିବ, ପୂଜା ପାଠ ବି ଆଜି ଭଲରେ ହେବ। ଆପଣଙ୍କର ଆଜି କିଛି ସରପ୍ରାଇଜ ଅଛି, କିଛି ଡିଫିକଲ୍ଟ ସିଚୁଏସନରୁ ଆପଣ ଆଜି ବାହାରିବେ। ବହୁତ ଭଲ ଦିନ ଅଛି। ତୁଳା ରାଶି, ଆପଣଙ୍କର ଭାଗ୍ୟର ଶୁଭ ରଙ୍ଗ କଲର ଥିଲା ସବୁଜ ରଙ୍ଗ। ସବୁଜ ରଙ୍ଗର ସବୁ ଆପଣ ଭଗବାନଙ୍କୁ ପୂଜା କରିକି ନେଇକି ମଥାରେ ଲଗାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଓମ୍ ଭୂମି ସୂର୍ଯ୍ୟାୟ
ଦେଖିପାରୁଥିବେ, ଏତେ ଅଠା ଅଠା ଲାଗୁଥିଲା, ତେଲ ଲଗେଇଲା ପରେ ବି ଛାଡ଼ୁନଥିଲା। ଫାଇନାଲି ତେଲ ଲଗେଇ ପୁରା ହାତ ଭଲସେ ଧୋଇଦେଲି। ଧୋଇ ଦେଇକି ଯିବା। ଆମର ପଣସ କଠା ରେଡ଼ି। ଆଉ ଗୋଟେ ସିଝେଇକି ବାହାର କରିଦେବା। ହାଲକା ନ ସିଝେଇଲେ କଷା ପାଣିଟା ଯିବନି, ନହେଲେ କଷିଲା ବେଳକୁ ମସଲାରେ ଭଲ ଲାଗିବନି। ତ ଚାଲନ୍ତୁ। ଭଲରେ ମୁଁ ଧୋଇଦେଲି ନା, ଦୁଇଥର ତିନିଥର ଧୋଇ ଦେଇଛି। ତାକୁ ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେଲେ ତାର କଷା ପାଣିଟା ପଳେଇବ।
ହଁ, ତୋ ମା ଗାଣ୍ଡିଟା।
ଗୁଡୁଲଟା ଗୋଟେ ବୁଲାରେ ପୁଅ।
तुमसे मतलब मैंने वो डायरी ढूंढी थी, तो मैं जो चाहूं वो मांगूंगा।
कालिया, मेरा बस चले ना तो।
अरे वाह, लगता है प्रोफेसर
ଗୁଡୁଲୁ।